ସମ୍ପ୍ରଦାୟ ସ୍ମଶାନର ସମୀକ୍ଷା କଲେ ମେୟର। କଟକ ସହରରେ ବସବାସ କରୁଥିବା ତେଲୁଗୁ ସମ୍ପ୍ରଦାୟର ଜନସାଧାରଣଙ୍କ ପାଇଁ ସତୀଚୌରାଠାରେ ଏକ ସ୍ୱତନ୍ତ୍ର ନୂତନ ଶ୍ମଶାନ ନିର୍ମାଣ କରାଯାଉଅଛି। ମାନ୍ୟବର ମେୟର ଶ୍ରୀ ସୁଭାଷ ଚନ୍ଦ୍ର ସିଂ ଏହି ନିର୍ମାଣ କାର୍ଯ୍ୟ ସ୍ଥିତି ଓ ଅଗ୍ରଗତି କାର୍ଯ୍ୟର ସମୀକ୍ଷା କରିଥିଲେ। ଏଠାରେ ଶବଦାହ ନିମନ୍ତେ ପିଣ୍ଡି, ଶବଦାହ କରିବା ନିମନ୍ତେ ଆସୁଥିବା ବ୍ୟକ୍ତିଙ୍କ ବସିବା ନିମନ୍ତେ ବ୍ୟବସ୍ଥା, ପାନୀୟ ଜଳର ବ୍ୟବସ୍ଥା ସହିତ ପର୍ଯ୍ୟାପ୍ତ ଆଲୋକର ବ୍ୟବସ୍ଥା କରାଯିବ ବୋଲି ମାନ୍ୟବର ମେୟର କହିଛନ୍ତି। ଏହି ଅବସରରେ ମାନ୍ୟବର କଟକ ମେୟର ଶ୍ରୀ ସୁଭାଷ ସିଂଙ୍କ ସହିତ CMC commissioner Randeep Kaur Sahota, deputy ମେୟର Damayanti Majhi, standing committee ଅଧ୍ୟକ୍ଷା ଏ ଶ୍ରୀଦେବୀ, ସ୍ଥାନୀୟ corporator Ritanjali Behera, city engineer Atanu Samanta, K Durgaprasad, Y Subramanyam, K Umesh Kumar Rao, Ardhendu Shekhar Majhi, J Kailash Rao, J Surya Rao, Y Lakshman Rao, K Venkat, B Srinivas, K Nikhil Kumar, K Srinivas, A Appa Rao, CMC ଅଧିକାରୀ, ଯନ୍ତ୍ରୀ, ବହୁ ତେଲୁଗୁ ସମ୍ପ୍ରଦାୟର ଯୁବବର୍ଗ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡ଼ିଆ।